38 ଦିନର ଅହୋରାତ୍ର ଧାରଣା ପରେ କୌଣସି ସୁଫଳ ମିଳିଲାନି। ହେଲେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ କୋହଳ କରିଛି ଶିକ୍ଷକ ସଂଘ। ସୋମବାରଠାରୁ କଳା ବ୍ୟାଚ୍ ପିନ୍ଧି ସ୍କୁଲରେ ପାଠ ପଢ଼ାଇବେ ଶିକ୍ଷକ। ସେପଟେ ଦୁଇଟି ଜିଲ୍ଲାକୁ ନେଇ ଗାନ୍ଧୀ ମାର୍ଗରେ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଆନ୍ଦୋଳନ କରାଯିବ। ପରେ ଅକ୍ଟୋବର 3ରୁ 8 ତାରିଖ ଯାଏ ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯିବ। ଦାବି ପୂରଣ ନ ହେଲେ ଅକ୍ଟୋବର 9ରେ ଲୋୟର ପିଏମ୍ଜିରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ନେଇ ବିଶାଳ ସମାବେଶ କରିବାକୁ ଚେତାବନୀ ଦେଇଛି ସଂଘ, ଯେଉଁଥିରେ ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଗ୍ରାମ ସେବକ, ବୁଦ୍ଧିଜୀବୀ ସାମିଲ ହେବେ।
ଗାନ୍ଧୀ ଜୟନ୍ତୀ ଦିନ ପ୍ରତ୍ୟେକ ଜିଲ୍ଲା କଲେକ୍ଟରଙ୍କ ଆଗରେ ଆମେ 12 ଘଣ୍ଟିଆ ସବୁ କର୍ମଚାରୀମାନେ ଅନଶନ କରିବୁ ଏବଂ 2ରୁ 3ରୁ ଏବଂ 8 ପର୍ଯ୍ୟନ୍ତ ସବୁ ବିଧାୟକମାନଙ୍କ ଘରକୁ ଯିବୁ, ତାଙ୍କ ଘର ଆଗରେ ବସିବୁ, ତାଙ୍କୁ ପ୍ରେସର କରିବୁ ଆମ ଦାବି ଉଠିବା ପାଇଁ। ତାହା ଯଦି ନହେଲା, ଅକ୍ଟୋବର 9 ତାରିଖ ଏଇ ଲୋୟର ପିଏମ୍ଜିରେ ଗୋପବନ୍ଧୁଙ୍କ ଜୟନ୍ତୀରେ ଲକ୍ଷେ ଲୋକ ଆଣିବୁ। ସେ ଗ୍ରାମ ସମିତି ଲୋକ ଆସିବେ, ଏକ୍ସ ଷ୍ଟୁଡେଣ୍ଟ ଆସିବେ, ଷ୍ଟୁଡେଣ୍ଟ ଆସିବେ, ଟିଚର ଆସିବେ, ସମସ୍ତେ ଆସି ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ନାଁରେ ଏଠି ଆମେ ଅହରାତ୍ର ଧାରଣା କରିବୁ। ତାପରେ ଯଦି ରାଜ୍ୟ ସରକାର ନ ଚେତିବେ, ଶିକ୍ଷାକୁ ବଞ୍ଚେଇବେନି, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ବିଧିବଦ୍ଧ ଆଲୋଚନା କରି ନେବୁ।